ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 18 July, Saturday. ଆଜି ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ। ସିଂହ ରାଶିର ଅଧିପତି ଚନ୍ଦ୍ରମାଙ୍କ ଘରେ ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ। ଆଜି ଗୃହ ପରିବର୍ତ୍ତନ ହେଇଛି। ଆଜି ମଧ୍ୟ ସମସ୍ତଙ୍କ ଲାଇଫରେ ଗୋଟେ ଏମିତି ପରିବର୍ତ୍ତନ ହବ, ଇଣ୍ଟର ଲିଙ୍କ ରହିବ, ଏକ୍ସଚେଞ୍ଜ ହବ, ରିପିଟ୍ ହବ, ଗିଭ୍ ଆଣ୍ଡ ଟେକ୍ ଗୋଟେ ରିଲେସନ ରହିବ। ପ୍ୟାରେଣ୍ଟସକୁ ନେଇକି କିଛି ଚିନ୍ତାଧାରା ମାଇଣ୍ଡକୁ ଆସିବ, ମୁଁ ଏଇ ପ୍ୟାରେଣ୍ଟ ସହିତ ରହିବି, ମୁଁ ସେ ପ୍ୟାରେଣ୍ଟ ସହିତ ରହିବି, ଆସିବ, କିଛି ଏକ୍ସଚେଞ୍ଜ ହବ। ରବିନାରାୟଣ ଅଛନ୍ତି କର୍କଟରେ। କର୍କଟ ଘରେ ବୃହସ୍ପତି ଅଛନ୍ତି। ବୃହସ୍ପତି ହେଲେ ଦେବଗୁରୁ। ତାଙ୍କ ପାଖକୁ ଆସିଛନ୍ତି, ରାଜା ଆସିଛନ୍ତି ଆଉ ରାଜାଙ୍କ ଘରେ ଅଛନ୍ତି ଯିଏକି ଚନ୍ଦ୍ରମା ଅଛନ୍ତି। ଏଠୁ ଗୋଟେ ରୟାଲ ଲାଇଫ ପାଇଁକି ଗୋଟେ କିଛି ସାକ୍ରିଫାଇସ୍ କରିବାକୁ ପଡିବ କିମ୍ବା କିଛି ଦବାକୁ ପଡିବ, ପ୍ୟାରେଣ୍ଟସଙ୍କ ସହିତ କିଛି ସମଝୋତା କରିବାକୁ ପଡିବ। ଗୋଟେ ଏବେ କ୍ଷଣି ସମସ୍ତଙ୍କ ଲାଇଫରେ କିଛି ନା କିଛି ବିଚିତ୍ର ବହିର୍ଭୂତ କିଛି ନା କିଛି ଇନସିଡେଣ୍ଟ ଘଟିବ। ରବିନାରାୟଣ ଯେହେତୁ ଆସିଛନ୍ତି, ବେଳେ ବେଳେ ଗୁରୁଙ୍କ ପାଖକୁ ଆସନ୍ତି, ରାଜା ଆସନ୍ତି କିଛି ଶିକ୍ଷା ନବା ପାଇଁକି। ଏବେ ସମସ୍ତଙ୍କ ଲାଇଫରେ କିଛି ଶିକ୍ଷା ମିଳିବ, ଖାଦ୍ୟର ଶିକ୍ଷା ମିଳିବ, ଏଣ୍ଟରଟେନମେଣ୍ଟର କିଛି, ଫାଇନାନ୍ସକୁ କେମିତି ରଖାଯିବ, ରୋଷେଇ ଘରର ସାମାନ କିଣିବେ, କୋଉ ଖାଦ୍ୟ ଖାଇଲେ ହେଲ୍ଥ ପାଇଁକି ଭଲ ହବ, ଫୁଡ କନସିୟସ୍ ହେବେ। ଏବେ ସବୁ ବହୁତ ପ୍ରକାର ରେସିପି ଖାଇବାକୁ ଚାହିଁବେ। ବୃହସ୍ପତି ଯେହେତୁ ଅଛନ୍ତି, ସାତ୍ବିକ ଖାଦ୍ୟ ଖାଇବେ। ଏବେ ରୋଷେଇ ଘରର ବହୁତ ସାମାନ ସବୁ ଲୋକମାନେ ମଧ୍ୟ କିଣିବେ। କିଛି ଖାଦ୍ୟ ନଦୀ ସମୁଦ୍ରରେ ପକାନ୍ତୁ, ଇଏ ଗୋଟେ ରିମେଡି। ଆଉ ସମୁଦ୍ର କୂଳରେ ଥିବା ମନ୍ଦିରକୁ ଏବେ ବେଶୀ ଯିବେ। ବୃହସ୍ପତି ଅଛନ୍ତି ପାଣିରେ, ରବିନାରାୟଣ ମଧ୍ୟ ଆସିଛନ୍ତି। ତେଣୁ ଯୋଉଠି ସବୁ ଜଳ ନଦୀ ଅଛି, ପୁଷ୍କରିଣୀ ଅଛି, ସମୁଦ୍ର ଅଛି, ଏଇ ଜାଗାରେ ଥିବା ମନ୍ଦିର, ବିଷ୍ଣୁ ମନ୍ଦିରକୁ ବା କୌଣସି ମନ୍ଦିରକୁ ଏବେ ବେଶୀ ଲୋକ ଯିବେ, ଆଶ୍ରମକୁ ଯିବେ, ଗୁରୁଙ୍କ ପାଖକୁ ଯିବେ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 17, ସୂର୍ଯ୍ୟାସ୍ତ 6ଟା 27। ଆଜିର ଚନ୍ଦ୍ରମା ପୂର୍ବ ଫାଲ୍ଗୁନୀ ନକ୍ଷତ୍ରରେ ଅଛନ୍ତି 6ଟା ସନ୍ଧ୍ୟା 6ଟା ପର୍ଯ୍ୟନ୍ତ, ତାପରେ ଆସିବେ ଉତ୍ତର ଫାଲ୍ଗୁନୀକୁ। ବରିୟାନ ଯୋଗ, ଏ ବହୁତ ଭଲ ଯୋଗ। ଶୁଭ ସମୟ 10ଟା 14ରୁ 1:11, ପୁନଶ୍ଚ 8ଟା 36ରୁ 10ଟା 47। ଆଜି ବେଲ ପଣସ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଘାତଚନ୍ଦ୍ର ଅଛି କର୍କଟ ମକରର। ଆଜି ଘାତବାର ବୃଷ, ସିଂହ, କନ୍ୟାଙ୍କର ଘାତବାର ଅଛି। ଆଜିର ରାହୁ କାଳ 8ଟା 36ରୁ 10ଟା 14, କାଳବେଳା ସକାଳ 5ଟା 21ରୁ 6ଟା 58, ପୁନଶ୍ଚ 4ଟା 46ରୁ 6ଟା 24, ବାରବେଳା 1:30ରୁ 3ଟା 8, କାଳରାତ୍ରି ସନ୍ଧ୍ୟା 6ଟା 24ରୁ 7ଟା 46। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ଲାଇଫରେ ବହୁତ ସଂଘର୍ଷ ଆସିବ, କିନ୍ତୁ ଗଣେଶ ଭଗବାନ, ହନୁମାନ ଭଗବାନ ଏମାନଙ୍କର ଶରଣାପନ୍ନ ହେଲେ ବହୁତ ଦୁଃଖ ଦୂର ହେବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ। ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, କିଛି ଏଣ୍ଟରଟେନମେଣ୍ଟ ହେବ, ସନ୍ତାନ ସୁଖ ମିଳିବ, ବନ୍ଧୁ ସୁଖ ବି ମିଳିବ। ଆପଣଙ୍କ କିଛି କ୍ରିଏଟିଭ କାମ କରିବେ, ଖୁସି ରହିବେ। ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲାକ୍ କଲର୍। ଆପଣ ଆଜି ଅଙ୍ଗୁର ପ୍ରସାଦ ରୂପରେ ଖାଆନ୍ତୁ, ଛୋଟ ପିଲାଙ୍କୁ ଦିଅନ୍ତୁ। ବୃଷ ରାଶି, ଆଜି ଛୋଟ ଛୋଟ କଥାରେ କଳି ଝଗଡ଼ା ହେଇପାରେ, ନିଜର କିମ୍ବା ପ୍ୟାରେଣ୍ଟସ୍ଙ୍କର କଳି ଝଗଡ଼ାକୁ ଝେଲିବାକୁ ପଡ଼ିବ। ଇଲେକ୍ଟ୍ରୋନିକ୍ ସାମାନ କିଣାକିଣି କରିପାରନ୍ତି, ଇଲେକ୍ଟ୍ରୋନିକ୍ ସାମାନ କିଛି ଆପଣଙ୍କର ରିପେୟାର କରିପାରନ୍ତି। ଗାଡ଼ି, ଘର, ଭୂମି ଏହି ସମ୍ବନ୍ଧିତ କିଛି କାମ କରିବେ, କିଛି ଚେଞ୍ଜ, ପ୍ଲେସ୍ ଚେଞ୍ଜ ପାଇଁକି କିଛି ଚିନ୍ତା କରିବେ। ଶୁଭ ରଙ୍ଗ ହେଉଛି ମେରୁନ୍ କଲର୍। ହନୁମାନ ଭଗବାନଙ୍କର ସିନ୍ଦୁର ମଥାରେ ଲଗାନ୍ତୁ, ନହେଲେ ଗଳାରେ ଲଗାନ୍ତୁ। ମିଥୁନ ରାଶି, ଆପଣଙ୍କର ପାଖ ଜାଗାକୁ ଯାତ୍ରା କରିବେ। ଆଜି ଭାଇ ଭଉଣୀ କିମ୍ବା ପୁରୁଣା ସାଙ୍ଗ, ପୁରୁଣା ଲୋକଙ୍କ ସହିତ କନେକ୍ଟ ହେବେ। ଫାଇନାନ୍ସ ଦିଗ ଭଲ ରହିବ। ଆଜି ବାର୍ଡ ମାନଙ୍କ ସହିତ କନେକ୍ଟ ହେବେ। ପେନ୍ କିଣିପାରନ୍ତି, କିଛି ଗ୍ୟାଜେଟ୍ କିଣିପାରନ୍ତି। ଆପଣଙ୍କର ଆଜି ପୁରୁଣା ଲୋକ ସହିତ ସାକ୍ଷାତ ହେବ, କଥାବାର୍ତ୍ତା ବି କରିବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ହଜି ଯାଇଥିବା ପୁରୁଣା ଜିନିଷ କିଛି ଆପଣଙ୍କୁ ମିଳିବ, ପଇସା ହଉ ନହେଲେ କିଛି ବି ଜିନିଷ ହଉ, ପେନ୍ ହଉ, କିଛି ବି ମିଳିବ। ଶୁଭ ରଙ୍ଗ ହେଉଛି ଗ୍ରୀନ୍ କଲର। ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। କର୍କଟ ରାଶି, ଆପଣଙ୍କର ଆଜି ବହୁତ ସ୍ୱପ୍ନ ଦେଖିବେ, କିଛି ଭଲ ଦିଗରେ ଖର୍ଚ୍ଚ ହେବ। ପ୍ୟାରେଣ୍ଟସକୁ ନେଇକି କିଛି ଉପହାର ଦେଇପାରନ୍ତି, ପ୍ୟାରେଣ୍ଟସଙ୍କ ସହିତ କନେକ୍ଟ ରହିବେ। ଆଜି ଖାଇବା ପିଇବାରେ ଅଧିକ ଖର୍ଚ୍ଚ ହେବ, ଯାତ୍ରା ମଧ୍ୟ କରିବେ। ଆପଣଙ୍କର ଗୁରୁଙ୍କର ସହିତ କନେକ୍ଟ ହେବେ, ପବିତ୍ର ଜାଗାକୁ ଯିବେ। ଏହା ସତ୍ତ୍ୱେ ମଧ୍ୟ ମନରେ କିଛି କଥାକୁ ନେଇକି ଆଜି ଟିକେ ଡିଷ୍ଟର୍ବ ବି ରହିବେ। ଆଜି ଖର୍ଚ୍ଚ ମଧ୍ୟ ଅଧିକ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ। ଆପଣ ଆଜି ରାମରକ୍ଷା ସ୍ତୋତ୍ର ଶୁଣନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। ଭଲ ଦିଗରେ ଖର୍ଚ୍ଚ ହେବ, କାମ ହେବ, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ଆଜି କିଛି ବସ୍ତ୍ର ମିଳିପାରେ, ନୂଆ ବସ୍ତ୍ର, କିଛି କାମ ବି ହେବ, ବିଭିନ୍ନ ପାର୍ଟି ସାଠି ଆଜି ହେବ। ଆଜି ଖୁସି ରହିବେ, ହାପନିଂ ଲାଇଫ ରହିବ। ଆପଣଙ୍କ ପାଇଁ ଆଜି ମାଙ୍କ ଠାରୁ କିମ୍ବା ମାତୃସ୍ଥାନୀୟ ଲୋକଙ୍କ ଠାରୁ ଆଶୀର୍ବାଦ ମିଳିବ, ବହୁତ ହାପନିଂ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲୁ କଲର। ଆପଣ ଆଜି ଗଣେଶ ଭଗବାନଙ୍କ ପାଖରେ ରାଶି ଲଡୁ ପ୍ରସାଦ ଚଢ଼େଇ ବାଣ୍ଟି ଦିଅନ୍ତୁ। କନ୍ୟା ରାଶି, ଆଜି ଖର୍ଚ୍ଚ ଅଛି, ଯାତ୍ରା କରିବେ, କୌଣସି କଥାକୁ ନେଇକି ଲସ୍ ଫିଲ୍ କରିପାରନ୍ତି, ଏକୁଟିଆ ଅନୁଭବ କରିବେ। କିଛି ବିଗିଡ଼ି ଯାଇଥିବା ସିଚୁଏସନକୁ ସଜାଡ଼ିବେ, ବହୁତ ଆନାଲିସିସ୍ କରିବେ, ସ୍ୱପ୍ନ ବି ଦେଖିବେ। ଆପଣ ଆଜି ହେଲ୍ଥର କେୟାର ନିଅନ୍ତୁ, ହେଲ୍ଥ ଇସ୍ୟୁ ଆସିପାରେ, କିଛି ହଜି ଯାଇପାରେ, ଚୋରି ହେଇପାରେ, କେୟାରଫୁଲ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ କି ସ୍କାଏ କଲର। ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ଶୁଣନ୍ତୁ। ତୁଳା ରାଶି, ଆଜି ବହୁତ ଲୋକ ସମ୍ପର୍କ ଭଲ ରହିବ, ଅନଲାଇନରେ କାମ ହେଇଯିବ, ଅର୍ଥ ବି ପ୍ରାପ୍ତି ହେବ, କିଛି ଦିଗରୁ ଲାଭ ମିଳିବ, ମନର କଥା ପୂରଣ ହେବ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ହେଉଛି ବ୍ଲୁ କଲର। ଆପଣ ଆଜି ରାଶି ଲଡୁକୁ ପ୍ରସାଦ ରୂପରେ ଖାଆନ୍ତୁ। ବିଛା ରାଶି, ବହୁତ ସାରା କାମ ଅଛି, ବିଜି ସିଡ୍ୟୁଲ ରହିବ, ବ୍ୟସ୍ତତା ଭିତରେ ଆଜି ସମୟ ଯିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି କରିବେ, ଖୁସି ବି ରହିବେ। ଆଜି ଦାୟିତ୍ୱ ବି ନେବେ, ଆଜି ବିଜି ରହିବେ ବହୁତ। ବ୍ଲାକ୍ କଲର ଶୁଭ ରଙ୍ଗ। ଆପଣ ଆଜି ଅଙ୍ଗୁରକୁ ପ୍ରସାଦ ରୂପରେ ଖାଆନ୍ତୁ। ଧନୁରାଶି, ପବିତ୍ର ଜାଗାକୁ ଯିବେ, ଭାଗ୍ୟର କିଛି ଶୁଭ ଫଳ ପ୍ରାପ୍ତି ହେବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ, କିଛି ଅସୁବିଧାରୁ ବାହାରି ଆସିବେ, ନଲେଜ ପ୍ରାପ୍ତି ହେବ, ଫ୍ୟୁଚର ଥିଙ୍କିଂ କରିବେ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ଅରେଞ୍ଜ କଲର। ଆପଣ ଆଜି ଲବଙ୍ଗକୁ ଖାଆନ୍ତୁ, ଅନ୍ୟକୁ ବି ଦିଅନ୍ତୁ। ମକର ରାଶି, କିଛି ବୁଝିପାରିବେ, ଜାଣିପାରିବେ, କିନ୍ତୁ କରିପାରିବେନି। ଆଜି କିଛି ଲିଟିଗେସନରେ ପଡ଼ିଯାଇପାରନ୍ତି, ଆଘାତ ଲାଗିପାରେ, କିଛି ନଷ୍ଟ ହେଇପାରେ। କୌଣସି ଫାଇନାନ୍ସ ଦିଗ ଭଲ ରହିବ। ଆଜି ବଦହଜମି ହେଇପାରେ, ଠିକ୍ ଯେତିକି ଖାଇବା କଥା ଖାଆନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି କନଫ୍ୟୁଜ ରହିବେ, କେୟାରଫୁଲ ରୁହନ୍ତୁ, ଗାଡ଼ି ସ୍ପିଡ଼ ଚଲାନ୍ତୁ ନାହିଁ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ କି ସ୍କାଏ କଲର। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କୁମ୍ଭ ରାଶି, କିଛି ଡିଲ୍ ହେବ ଆଜି, ଡିସିସନ୍ ଗୋଟେ ୟୁନିକ୍ ରହିବ। ଯାତ୍ରା କରିବେ, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ଆଜି ଆପଣଙ୍କର ବହୁତ ଅଚିହ୍ନା ଲୋକ ସହିତ ବି ଚିହ୍ନା ହେବେ। ବିଜନେସମ୍ୟାନ୍, ବହୁତ ଲାଭ ମିଳିବ। ଅବଶ୍ୟ ଭଲ ଦିନ ଅଛି। ପାର୍ଟନର ଆପଣଙ୍କ ସହିତ କନେକ୍ଟ ହେବ, ଆପଣଙ୍କ ଠାରୁ ବହୁତ ସାନ କିମ୍ବା ବହୁତ ବଡ଼, ଏମାନଙ୍କ ସହିତ ଆଜି ଆପଣ ଟାଇମ୍ ସ୍ପେଣ୍ଡ କରିବେ। ଶୁଭ ରଙ୍ଗ ହେଉଛି ସର୍ଫ କଲର। ଆପଣ ଆଜି ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ। ମୀନ ରାଶି, ଆଜି ଆପଣଙ୍କର ସାମ୍ନାରେ ଶତ୍ରୁ, କେୟାରଫୁଲ ରୁହନ୍ତୁ। ଚୋରି ହେଇପାରେ, କାହା ସହିତ ମନମାଳିନ ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ, କର୍ମଚାରୀ ପ୍ରୋବ୍ଲେମ ହେଇପାରେ, କିନ୍ତୁ ଏଇ ସବୁକୁ ଆପଣ ହ୍ୟାଣ୍ଡେଲ କରିଦେବେ। ଆଜି ଆପଣଙ୍କ ନିଜ ଉପରେ ଆତ୍ମବିଶ୍ୱାସ ଅଛି। ଆପଣ ଆଜି ଛୋଟ ଛୋଟ ସବୁ କାମ କରିବାକୁ ବାଧ୍ୟ ହେବେ। ଗୋଟେ ଭାବିଛନ୍ତି ହବ ଆଉ ଗୋଟେ। ପଶୁମାନଙ୍କ ପ୍ରତି ସତର୍କ ରୁହନ୍ତୁ, କୌଣସି ଦିଗରୁ ଆଜି କିଛି ପୀଡ଼ା ମିଳିବ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ କି ବ୍ଲାକ୍ କଲର। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। ଆଜି ଦିନକୁ ଆହୁରି ବେଟର କରିବା ପାଇଁକି ଆପଣ ଆଜି ଓಂ ଶଂ ଶନିଶ୍ଚରାୟ ନମ, ଓಂ ରାଙ୍ଗ ରାହୁବେ ନମ, ଓಂ କେଂ କେତବେ ନମ, ଏ ମନ୍ତ୍ରକୁ 2 ମିନିଟ୍ ଜପନ୍ତୁ। ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ। ଚେଷ୍ଟା କରନ୍ତୁ ଆଜି ସତ କହିବା ପାଇଁକି।
ଯାହା ବି କଷ୍ଟ ହଉ, ଗୋଟିଏ ଦିନ ଆଟଲିଷ୍ଟ ଯଦି ସତ ବି କହିବେ, ଆପଣଙ୍କର କହିବାର ପାୱାର ଆସିଯିବ, ଫାଇନାନ୍ସିଆଲ ପ୍ରୋବ୍ଲେମ୍ ବି ସର୍ଟ ଆଉଟ୍ ହେଇଯିବ। ଆଟଲିଷ୍ଟ ଶନିବାରକୁ ଫାଷ୍ଟ ଷ୍ଟାର୍ଟ କରନ୍ତୁ। ଶନିବାର ଯେଉଁ କାମ କଲେ ଲଙ୍ଗ ଟର୍ମ ପାଇଁକି ହୁଏ।